କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକକୁ ଏନ୍ଏସି ମାନ୍ୟତା ଦାବିରେ ଟିକାବାଲିରେ ଦୋକାନ ବଜାର ବନ୍ଦ ସହିତ ଅଖଚକ ବନ୍ଦ ହୋଇଥିବା ଦେଖିବାକୁ ମିଳିଛି। ଚାରିଆଡ଼େ ଅଞ୍ଚଳ ଖାଁ ଖାଁ ଲାଗୁଛି। ଆଜି ଟିକାବାଲି ସାପ୍ତାହିକ ହାଟ ହେଲେ ବି ଅଞ୍ଚଳର ଜନସାଧାରଣ ଏନ୍ଏସି ମାନ୍ୟତା ଦାବିକୁ ସଫଳ କରିବା ପାଇଁ ପୂର୍ଣ୍ଣ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ଟିକାବାଲି ଏନ୍ଏସି ମାନ୍ୟତା ଦାବିରେ ବିଭିନ୍ନ ଛକରେ ରାସ୍ତା ଅବରୋଧ କରି ଚକ ଅଖ ବନ୍ଦ ପାଳନ କରିଥିବା ଦେଖିବାକୁ ମିଳିଛି। ଟିକାବାଲି ବ୍ଲକର ଟିକାବାଲି ଗ୍ରାମ ପଞ୍ଚାୟତ ହେଉଛି ମୁଖ୍ୟ କେନ୍ଦ୍ରବିନ୍ଦୁ। ଏଠାରେ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଥିବାବେଳେ ତହସିଲ କାର୍ଯ୍ୟାଳୟ ସହିତ ଟିକାବାଲିରେ ବ୍ଲକ କାର୍ଯ୍ୟାଳୟ ମଧ୍ୟ ରହିଅଛି। ସେଥିପାଇଁ ପ୍ରତିଦିନ ଲୋକଙ୍କ ନିତ୍ୟ ଅତି ଆବଶ୍ୟକ ପାଇଁ ଏହି ଟିକାବାଲିକୁ ବିଭିନ୍ନ ଅଞ୍ଚଳ ତଥା ଅନ୍ୟ ବ୍ଲକର ଜନସାଧାରଣ ଶହ ଶହ ଲୋକ ନିର୍ଭର କରିଥାନ୍ତି, ଯାହାକି ଟିକାବାଲି ବ୍ଲକ ଏକ ଜନଗହଳି ଅଞ୍ଚଳରେ ପରିଚିତ ଅଟେ। ଟିକାବାଲି ଏନ୍ଏସି ମାନ୍ୟତା ଦାବିରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଚକ ଅଖ ବନ୍ଦ କରିବା ପାଇଁ ଟିକାବାଲି ଅଞ୍ଚଳର ଜନସାଧାରଣ ଏବଂ କନ୍ଧମାଳ ପ୍ରଗତି ମିଳିତ ମହାସଂଘ ଏବଂ ଟିକାବାଲି ପତ୍ରକାର ସଂଘ, ବଣିକ ସଂଘ ଆନ୍ଦୋଳନରେ ସହଯୋଗ କରିଥିଲେ। ବାରମ୍ବାର ପ୍ରଶାସନକୁ, 5ଟି ଅଧ୍ୟକ୍ଷ ମହୋଦୟଙ୍କୁ, ଜିଲ୍ଲାପାଳଙ୍କୁ ଏନ୍ଏସି ମାନ୍ୟତା ଦାବି କଲେ ସୁଦ୍ଧା ପ୍ରଶାସନଙ୍କ ଉଦାସୀନତା ମନୋଭାବ ଏବଂ ବିଧାୟକ ଓ ରାଜନେତାଙ୍କ କୁମ୍ଭକର୍ଣ୍ଣ ନିଦରେ ରହିଥିବା ଯୋଗୁଁ ଏହି ଅଞ୍ଚଳକୁ ଆଜି ଏନ୍ଏସି ମାନ୍ୟତା ପାଇବାରେ ବଞ୍ଚିତ କରାଯାଇଛି ବୋଲି ସାଧାରଣରେ ଦାବି ହେଉଛି।
ଦ୍ୱିତୀୟ ପର୍ଯ୍ୟାୟରେ 22ଟି କଲେ, କିନ୍ତୁ ଟିକାବାଲିକୁ କଲେନି, କ'ଣ କହିବେ ସେ ବିଷୟରେ?
ଆମେ କହିବା ଅନୁସାରେ 30-40 ବର୍ଷରୁ ଟିକାବାଲି ପଞ୍ଚାୟତଟା ଆର୍ବନରେ ଯାଉଛି। ଏଇଠି ଜନସାଧାରଣ ପପୁଲେସନ୍ ବି ଅଧିକ ଅଛି, ବିକ୍ଷିପ୍ତ ଭାବରେ ବହୁତ ୱାର୍ଡ଼ ଅଛି। ଏଇଟାକୁ ଏନ୍ଏସିରେ ନେବା କଥା। ଛୋଟ ଛୋଟ ଜାଗାକୁ ଏନ୍ଏସିରେ ନେଲେ ଇଲେକ୍ସନ୍ ଯୋଗୁଁ, କିନ୍ତୁ ଓଡ଼ିଶାର ଏତେ ଭଲ ଜାଗାରେ ଟିକାବାଲି ବଢ଼ିଆ ପଞ୍ଚାୟତକୁ ନେଇପାରିଲେ ନାହିଁ। ଏଇଟାକୁ ଆମେ ଆଗରୁ 30 ବର୍ଷ ତଳୁ ଏନ୍ଏସି ଦାବି କରି ଆସୁଛୁ। ଟିକାବାଲିର ଜନସାଧାରଣ ଶାନ୍ତ ଶିଷ୍ଟ ଏବଂ ସାଇଲେନ୍ସ ଭାବରେ ପ୍ରୋଟେଷ୍ଟ କଲେ ମଧ୍ୟ ଏହା କିଏ ଶୁଣୁନାହାନ୍ତି। ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଟିକାବାଲିକି ଏନ୍ଏସିରେ ନେଲେ ନାହିଁ ବୋଲି ଆମେ ଭାବୁଛୁ।
ଆଜି ଆପଣ ବନ୍ଦ ଡାକରା ଦେଇଛନ୍ତି, ଯଦି ସରକାର ଦାବି ଆପଣ ମାନନ୍ତି ନାହିଁ, ଆଗାମୀ ଦିନରେ ଆପଣଙ୍କ କାର୍ଯ୍ୟପନ୍ଥା କ'ଣ ରହିବ?
ନିଶ୍ଚୟ ପ୍ରୋଟେଷ୍ଟ ତ ଗଣତନ୍ତ୍ର ଅଧିକାର, ଆମେ ନିଶ୍ଚୟ ପ୍ରୋଟେଷ୍ଟ କରିବୁ। ଆଗକୁ ଆହୁରି ବଡ଼ ଧରଣର ପ୍ରୋଟେଷ୍ଟ କରିବୁ ବୋଲି ଅନୁମାନ କରୁଛୁ, ଆମେ ଚିନ୍ତା ବି କରିଛୁ। ଗାଁର ସମସ୍ତେ ଭଦ୍ର ବ୍ୟକ୍ତି ମିଶି ଏହା ଉପରେ ନିର୍ଣ୍ଣୟ ନେବେ।
ନା କ'ଣ?
ମୋ ନାଁ କୃଷ୍ଣଚନ୍ଦ୍ର ଡିଗାଲ ଆଉ ଟିକାବାଲି ବାସିନ୍ଦା। ଆଜିକାର ଆମର ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଟିକାବାଲି ବ୍ଲକ ଏନ୍ଏସି ମାନ୍ୟତା ଆଉ ଆମର ମେଡ଼ିକାଲ ଆହାର କେନ୍ଦ୍ର ଖୋଲାଯିବା ନାହିଁ, ଆଜିକାର ଏଇ ବନ୍ଦ ଡାକରା ଦିଆଯାଇଛି।
କେତେ ପ୍ରଭାବ ରହିଛି ବନ୍ଦ ଡାକରା?
ଏଇ ସରକାର ଅନେକ ଯେଉଁଠିକି ସଂଖ୍ୟା ନାହିଁ, ଯେଉଁଠିକି ସଂଖ୍ୟା ବଳ କମ୍ ହେଇଯାଇଛି, ସେଇ ବ୍ଲକକୁ ଏନ୍ଏସି ମାନ୍ୟତା ଦେଲେ ସିନା, ଟିକାବାଲିକୁ ଏନ୍ଏସି ମାନ୍ୟତା ଦେଇନାହାନ୍ତି। ତେଣୁକରି ଏଇ ଆଜିକାର ଏଇ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଇ ବନ୍ଦ ଡାକରାଟା ଯଥେଷ୍ଟ ପ୍ରଭାବ ପଡ଼ିଛି ଏବଂ ଆଗକୁ ମଧ୍ୟ ଏଇ ଯଦି ଦାବି ନ ପୂରଣ ହେଲା, ଆଗକୁ ଟୋଟାଲି ଟିକାବାଲି ଅଞ୍ଚଳବାସୀ ଭୋଟ ବର୍ଜନ କରିବାକୁ ଆହ୍ୱାନ ଦିଆହେଉଛି।
କ'ଣ ଯୋଗ୍ୟତା ଅଛି ଟିକାବାଲିର, ଯେଉଁଟାକି ଭୋଟ ବର୍ଜନ ଆପଣ କରିବେ ବୋଲି? ଯୋଗ୍ୟତା କ'ଣ ଯେଉଁଟାକି ଏନ୍ଏସି ମାନ୍ୟତା ପାଇବା ପାଇଁ ଆପଣ ଇଏ କରୁଛନ୍ତି? ଯେମିତିକି ବର୍ତ୍ତମାନ ସୁଦ୍ଧା ବି ହରଭଙ୍ଗା ବ୍ଲକ ବି ହେଇନି ବୌଦ୍ଧ ଜିଲ୍ଲାର, କେମିତି କ'ଣ ଦେଖୁଛନ୍ତି ତାହା?
ଯୋଗ୍ୟତା ଅର୍ଥ ଆମ ଟିକାବାଲି ଅଞ୍ଚଳ ଅଲଗା ଅନେକ ଗାଁ ଅଛି, ଯେଉଁ ଚକାତ ବ୍ଲକ, ଟିକାବାଲି ବ୍ଲକ, ଉଦୟଗିରି ବ୍ଲକ ମଧ୍ୟ ଟିକାବାଲି ଅଞ୍ଚଳରେ ସାମିଲ ହେଇକି ଅଛନ୍ତି, ଯାହାକି ସଂଖ୍ୟା ବହୁଳ ହେବ, ଯାହାକି ତା'ର ବି କ୍ରାଇଟେରିଆ ଅଛି, ତାହା ବି ହେଇପାରିବ। ତେଣୁକରି ଏଇଟାକୁ ଆମେ ଯଦି ମାନ୍ୟତା, ଏନ୍ଏସି ମାନ୍ୟତା ଦିଆଗଲେ ଡେଭଲପମେଣ୍ଟ ଆସିବ, ଅନେକ ସରକାର ଫଣ୍ଡ ଆସିବ, ଅନେକ ଲୋକ ଉପକାର ହେବେ। ସେ ଉଦ୍ଦେଶ୍ୟ ନେଇ ଏନ୍ଏସି ମାନ୍ୟତା ଦାବି କରିବା ପାଇଁ ଆମେ ଆଜିକାର ଏଇ ଯୋଜନା।
ଅଲଗା ଜିଲ୍ଲାରେ ମାନେ ଶହ ଶହ ସଂଖ୍ୟାରେ ଏନ୍ଏସି ଘୋଷଣା କରୁଛନ୍ତି ଗତକାଲି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର, କିନ୍ତୁ ଟିକାବାଲି ଅଞ୍ଚଳକୁ କରିନାହାନ୍ତି। ଉଦୟଗିରି ଅଞ୍ଚଳକୁ ଆଗରୁ ଥିଲା, କିନ୍ତୁ ରାଇକିଆ ବର୍ତ୍ତମାନ ଗୋଟେ ହିଁ କରିଛନ୍ତି ଜିଲ୍ଲାର। ମନରେ କେତେ କ'ଣ କୋହ ରହିଛି ଆଉ କେତେ କ୍ଷୋଭ ରହିଛି?
ଏଇଟା ହିଁ ଅତ୍ୟନ୍ତ ଦୁଃଖଦାୟକ ଏବଂ ପରିତାପର ବିଷୟ, ଯେଉଁକି ରାଇକିଆ ବ୍ଲକ ଆଉ ହେଇପାରିଲା, ଆମର ଫୁଲବାଣୀ ଟୁ ଆମର ବ୍ରହ୍ମପୁର ଯେଉଁଟାକି ମେନ୍ ରାସ୍ତାଟା ସଂଯୋଗୀକରଣ ଟିକାବାଲିଟା, ସେଇଟା କିନ୍ତୁ ହେଇପାରିନାହିଁ। ତେଣୁକରି ଦୁଃଖଦାୟକ ବିଷୟ। ଆଗକୁ ଏଇ ଦାବି ମାନ୍ୟତା ହାସଲ ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ।
ଏଇ 6 ଘଣ୍ଟିଆ ବନ୍ଦ ପାଳନ ଏଥିପାଇଁ ଯେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ 56ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 22ଟି। ତା ସତ୍ତ୍ୱେ ବି ଟିକାବାଲି ଯେହେତୁ ଜନବହୁଳ ଅଞ୍ଚଳ, କନ୍ଧମାଳ ଜିଲ୍ଲାର ପ୍ରମୁଖ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବରେ ରାଜ୍ୟରେ ସରକାର 24 ବର୍ଷ ଶାସନ କଲା ମଧ୍ୟରେ କନ୍ଧମାଳକୁ ଯେଉଁ ଭାବରେ ସାବତ ଉପହାର ବ୍ୟବହାର କରି ଆସୁଛନ୍ତି, ତାର ଜଳନ୍ତା ଉଦାହରଣ ଟିକାବାଲିକୁ ଏନ୍ଏସି ମାନ୍ୟତା ନ ଦେବା। ଏବଂ ଆପଣ ସମସ୍ତେ ଜାଣିଥିବେ, ଟିକାବାଲି ହେଉଛି ସମଗ୍ର କନ୍ଧମାଳ ଜିଲ୍ଲାର ମୁଖ୍ୟ ଫାଟକ ବା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଅଞ୍ଚଳ ହେଉଛି ଟିକାବାଲି। ଏବଂ ବ୍ୟବସାୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଟିକାବାଲିକୁ ଏନ୍ଏସି ଦାବିଟା ନିହାତି ଆବଶ୍ୟକ। ନିଜର ମୌଳିକ ଅଧିକାର ଟିକାବାଲି ପଞ୍ଚାୟତକୁ ଏନ୍ଏସି ଦାବି।
କ'ଣ କହିବେ, ଆଗରୁ ବି ତ ପ୍ରୋଟେଷ୍ଟ କରିବା କଥା, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ତ 57ଟି ଘୋଷଣା କଲା ପରେ ଆପଣ ପ୍ରୋଟେଷ୍ଟ କରୁଛନ୍ତି, କେମିତି କ'ଣ ରହିଛି?
ଦେଖନ୍ତୁ, ପ୍ରାଥମିକ ସ୍ତରରେ ଆମେ ବ୍ଲକର ବିଡ଼ିଓଙ୍କୁ ଭେଟିଛୁ। ପରବର୍ତ୍ତୀ ସମୟରେ ଆମେ ରାଜ୍ୟପାଳଙ୍କୁ, ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ସାକ୍ଷାତ କରିଛୁ ଏବଂ ଆଶା ଥିଲା ଦ୍ୱିତୀୟ ପର୍ଯ୍ୟାୟରେ ଟିକାବାଲି ମାନ୍ୟତା ମିଳିବ। କିନ୍ତୁ ରାଜ୍ୟର ରାଜ୍ୟ ସରକାର ତରବଳି ଭାବରେ ଯେଉଁଭଳି ଭାବରେ ରାତିରେ ସ୍ୱପ୍ନ ଦେଖିକି ସକାଳୁ ଯେଉଁ ପ୍ରଳିତ କରନ୍ତି, ସେଭଳି ଭାବରେ ଟିକାବାଲିର କଥା ହୁଏତ ବୁଝି ଆଇଛନ୍ତି। କିନ୍ତୁ ଏଠିକାର ନିର୍ବାଚିତ ହେଇଥିବା ସାଲୁକା ପ୍ରଧାନ ଉପବାଚସ୍ପତି, ସେ ବି ଟିକାବାଲି କଥା ଭାବିବା କଥା, କିନ୍ତୁ ସେ ଭାବି ପାରିନାହାନ୍ତି।
କ'ଣ ଦାବି ରଖୁଛି ଯଦି?
ଦେଖନ୍ତୁ, ଆଗାମୀ ଦିନରେ ଯଦି ଏହି ଟିକାବାଲିକୁ ଏନ୍ଏସି ଦାବି ନ ଯିବ, ତାହେଲେ ସମଗ୍ର ଟିକାବାଲି ଗ୍ରାମ ପଞ୍ଚାୟତର ବାସୀବୃନ୍ଦ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଭୋଟ ବର୍ଜନ କରିବେ ଏବଂ ନିଜର ମୌଳିକ ଅଧିକାରକୁ ନ ପାଇବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ।
ସାର୍,
ଆଜିର ଆମେ ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ପ୍ରଶାସନକୁ ଅନେକ ଥର ବହୁବାର ଆମେ କହିଲୁ ଯେ ଯେମିତି ଟିକାବାଲି ଗୋଟେ ଏନ୍ଏସି ମାନ୍ୟତା ପାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସେ କଥା ଶୁଣିଲେ ନାହିଁ। ତ ସେଥିପାଇଁ ଆମେ ଆଜି ସମସ୍ତ ହାଟ, ଦୋକାନ ବଜାର ବନ୍ଦ କରିବା ପାଇଁ ବାଧ୍ୟ ହେଇଛୁ।
ସାର୍, ବର୍ତ୍ତମାନ ଯେଉଁ ଆଟେମ୍ପ୍ଟ କରାଯାଇଛି, ଏଟା କେତେ ଫେଜ୍ର ଆଟେମ୍ପ୍ଟ ସାର୍? ମାନେ କେତେ ଫେଜ୍ ବର୍ତ୍ତମାନ ଆଟେମ୍ପ୍ଟ କରାଯାଇଛି?
ଏଟା ତୃତୀୟ ଥର ଆମେ ତୃତୀୟ ଥର। ଆ ପୂର୍ବରୁ ଆମେ ମାନେ ବିଧାୟକଙ୍କୁ ଦେଲୁ, ବ୍ଲକ ବିଡିଓଙ୍କୁ ଦେଲୁ, ଜିଲ୍ଲା ପରିଷଦକୁ ଦେଇଛୁ।
ହଁ ହଁ ଆଚ୍ଛା ଆଚ୍ଛା
ତାପରେ ବି ନ ଶୁଣିବାରୁ ଯେ ଆମେ ଏଇ ପଦକ୍ଷେପ ନେଇଛୁ।
ସାର୍, ବର୍ତ୍ତମାନ ଆମେ ଦେଖିଲୁ ଯେ ବର୍ତ୍ତମାନ ମେନ୍ ବଜାର ବର୍ତ୍ତମାନ ବନ୍ଦ ରହିଛି। ବର୍ତ୍ତମାନ ଆମେ ଯାହା ଦେଖାଉଛୁ ଆପଣଙ୍କୁ, ଟେଙ୍ଗଡ଼ା ପଥର ଛକ ଯେଉଁ ରହିଛି, ଏହା ବି ପ୍ରାୟ ବନ୍ଦ ହେଇଯାଇଛି। ବର୍ତ୍ତମାନ ଆମେ ଦେଖୁଛୁ ଯେ ପାଖାପାଖି ଇଲେକ୍ସନ ବର୍ତ୍ତମାନ ପାଖେଇଲାଣି। ବର୍ତ୍ତମାନ ଏ ସମୟରେ ଦାବିଟା ଗୋଟେ ପରଫେକ୍ଟ ଟାଇମ୍ ବୋଲି ଆମେ ଅନୁଭବ କରୁଛୁ। ୟା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ବିଗତ ଦିନରେ ଆପଣ ଦେଖିଥିବେ, ସରକାର ପ୍ରାୟ ବହୁତ ପଞ୍ଚାୟତକୁ ସେ ଏନ୍ଏସି ମାନ୍ୟତା ଦେଇଗଲେ, କିନ୍ତୁ ଟିକାବାଲିକୁ ଏନ୍ଏସି ମାନ୍ୟତା ଦେଲେ ନାହିଁ। ଏଇଟା ବଡ଼ ଦୁଃଖ ପରିତାପର ବିଷୟ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ନିବେଦନ କରୁଛୁ ଯେ ଆମ କଥା ନିଶ୍ଚିତ ଭାବରେ ରଖନ୍ତୁ ଏବଂ ଟିକାବାଲି
ସାର୍, ଅଞ୍ଚଳର ପ୍ରତିନିଧିମାନଙ୍କର କ'ଣ ଭୂମିକା ରହିଛି?
ଯେହେତୁ ଆମେ ସମସ୍ତେ ମିଳିତ ଉଦ୍ୟମରେ କରିବା କଥା, କିନ୍ତୁ ଆଜି ଆମେ ସମସ୍ତେ ସହଯୋଗ କରୁଛନ୍ତି। ଏଟା ଗୋଟେ ନିହାତି ସ୍ୱାଗତ ପଦକ୍ଷେପ ବୋଲି।
ଟିକାବାଲି ସହରର ଜଣେ ଜଣାଶୁଣା ବ୍ୟକ୍ତି ତ କଥା ହେବା। ସାର୍, ବର୍ତ୍ତମାନ କ'ଣ ଅବସରରେ ଆଜି ଷ୍ଟ୍ରାଇକ୍ କରାଯାଇଛି? କ'ଣ ଉଦ୍ଦେଶ୍ୟ ରହିଛି? କ'ଣ ମୁଦ୍ଦା କ'ଣ ରହିଛି?
ଆମର ଟିକାବାଲିକୁ ଏନ୍ଏସି ମାନ୍ୟତା ଦାବି ପାଇଁ ଆମେ ଉପସ୍ଥାପନା କରି ଆଜି ବନ୍ଦ କରିଛୁ। ଦୋକାନ ବଜାର ବନ୍ଦ, ଗାଡ଼ି ମଟର ବନ୍ଦ କରିଛୁ। ତ ସରକାରଙ୍କୁ ନିବେଦନ କରାହେଇଥିଲା, ପାଣ୍ଡିଆନ ସାର୍ଙ୍କୁ ଦିଆହେଇଥିଲା। ସେ ଭିତରେ ବି ଛୋଟ ଛୋଟ ଗାଁ ଯାକ ହେଇଗଲା। ବଡ଼ ଦୁଃଖର କଥା, ଫୁଲବାଣୀ ଜିଲ୍ଲାରେ 12ଟା ବ୍ଲକ ହେଇକରି 4ଟା ଏନ୍ଏସି ଅଛି। ବୌଦ୍ଧ ଜିଲ୍ଲାରେ 3ଟା ବ୍ଲକ ଥାଇକରି 5ଟା ଏନ୍ଏସି। ସେଥିପାଇଁ ଦୁଃଖର କଥା, ଆଉ କ'ଣ କହିବା, ସରକାର ଜାଣିପାରୁନାହାନ୍ତି।
ନାଇଁ, ଏଥିରେ ତ ପ୍ରାୟ ଆମେ ଦେଖୁଛୁ ଯେତେବେଳେ ପବ୍ଲିକ ଏବଂ ଯେଉଁ ରିପ୍ରେଜେଣ୍ଟେଟିଭ ମାନେ ଅଛନ୍ତି, ରିପ୍ରେଜେଣ୍ଟେଟିଭ ମାନଙ୍କର କେଉଁ ପ୍ରକାର ରହିଛି ଆସକ୍ତି ବିଷୟରେ କ'ଣ କହିବେ? ରିପ୍ରେଜେଣ୍ଟେଟିଭ ଯେଉଁମାନେ ପ୍ରତିନିଧି ଆପଣ ପଠାଉଛନ୍ତି ବର୍ତ୍ତମାନ ଯେଉଁ ଶାସନ କରିବା ପାଇଁ ବା ଏରିଆରେ ବିକାଶ କରିବା ପାଇଁ,
ସେମାନଙ୍କର ମନୋବଳ କାହିଁ ଆଗକୁ କଲା ଭଳିଆ ନାହିଁ। ସେଥିପାଇଁ ବଡ଼ ଦୁଃଖର କଥା।
କନ୍ଧମାଳ ଜିଲ୍ଲା ଟିକାବାଲିରୁ କୁନା ଦିଗାଲଙ୍କ report, Voice of Odisha Live.